ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବେ ପରିଚିତ ରଣପୁର ଜଗନ୍ନାଥ ମନ୍ଦିରରେ ସମସ୍ତ ରୀତିନୀତି ଅନୁଯାୟୀ ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ କରୋନା କଟକଣା ପାଇଁ ପ୍ରାୟ 2 ମାସରୁ ଉର୍ଦ୍ଧ୍ୱ ଦିନ ଧରି ଶ୍ରୀମନ୍ଦିରକୁ ଭକ୍ତ ପ୍ରବେଶ ନିଷେଧ କରାଯାଇଥିବା ବେଳେ ସ୍ନାନ ପୂର୍ଣ୍ଣିମା ଅବସରରେ ରାସ୍ତା ଉପରେ ଛିଡ଼ା ହୋଇ ସ୍ନାନ ବେଦୀରୁ ଚତୁର୍ଦ୍ଧାମୂର୍ତ୍ତିଙ୍କ ହାତୀ ବେଶକୁ ଦର୍ଶନ କରିଛନ୍ତି ଭକ୍ତେ। ତେବେ ଶୁକ୍ରବାର ଭୋର ସମୟରେ ଚାରାମାଳ ଭିଡ଼ ଯିବା ପରେ ମଙ୍ଗଳା ଅର୍ପଣ ଓ ସେନାପଟା କରାଯିବା ପରେ ତିନି ଠାକୁରଙ୍କୁ ରତ୍ନବେଦୀରୁ ଧାଡ଼ି ପହଣ୍ଡି କରାଯାଇ ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା।
ଆଜିର ସ୍ୱତନ୍ତ୍ର ନୀତି ଆଜ୍ଞା କାଲିଠାରୁ ଆରମ୍ଭ ହୋଇଗଲାଣି। କାଲି ଗତ ରାତିରୁ ଠାକୁରଙ୍କର ସନ୍ଧ୍ୟା ଧୂପ, ବଡ଼ସିଂହାର, ବଡ଼ସିଂହାର ପରେ ପହୁଡ଼ ହେଲା। ପହୁଡ଼ ପରେ ଘଣ୍ଟେ ପହୁଡ଼ ପରେ ଠାକୁରଙ୍କରୁ ଆମେ ପହୁଡ଼ରୁ ଉଠାଇ ଚାରମାଲ ବାନ୍ଧିଲେ ଆମର ସେବକମାନେ ଯେଉଁମାନେ ଅଛନ୍ତି ଚାରମାଲ ବାନ୍ଧିବା ପାଇଁ। ତାପରେ ଆମେ ଆରମ୍ଭ କଲୁ ସେନାପଟା ନୀତି। ସେନାପଟା ନୀତି ସରିଗଲା ଆମର ଗୋଟାଏ ପର୍ଯ୍ୟନ୍ତ। ଗୋଟାଏ ପରେ ଆମେ ପହଣ୍ଡି ବିଜେ କଲୁ। ଠାକୁରଙ୍କୁ ଗୋଟିଏ ପହଣ୍ଡିରେ ସ୍ନାନ ମନ୍ଦିର ସ୍ନାନ ବେଦିକି ଆମେ ରାତି 4ଟା ଭିତରେ ଠାକୁରଙ୍କୁ ନେଇକି ବସେଇଲୁ ସ୍ନାନ ବେଦୀରେ।
ଆମର ଯେଉଁ ରଣପୁର ଜଗନ୍ନାଥ ମନ୍ଦିରର ଇଏ ଦେବସ୍ନାନ ପୂର୍ଣ୍ଣିମା ଅବସରରେ ଦେବସ୍ନାନ ପୂର୍ଣ୍ଣିମାର ନୀତି, କେବଳ ନୀତି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯେଉଁ ନୀତି କରାଯିବ, ସୀମିତ ସଂଖ୍ୟକ ସେବାୟତକୁ ନେଇକି ସମସ୍ତେ ମାସ୍କ ବ୍ୟବହାର ପୂର୍ବକ ସୋସିଆଲ ଡିଷ୍ଟାନ୍ସ, ସାମାଜିକ ଦୂରତ୍ୱ ବଜାୟ ରଖିକି ନୀତି ସମ୍ପନ୍ନ କରିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ତାପରେ ମଙ୍ଗଳା ଆଳତି କରାଯାଇ ସମସ୍ତ ନୀତି ବଢ଼ିବା ପରେ 108 ଗରା ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇ ହାତୀ ବେଶ କରାଯାଇଥିଲା ଓ ସନ୍ଧ୍ୟା ଆଳତି ପରେ ଠାକୁରଙ୍କ ସମସ୍ତ ନୀତି ସାରିବା ପରେ ଶ୍ରୀମନ୍ଦିରକୁ ବାହୁଡ଼ା ପହଣ୍ଡି କରାଯାଇଥିଲା। ଭକ୍ତ ବିନା ଶ୍ରୀମନ୍ଦିର ଖାଁ ଖାଁ ଲାଗୁଥିବା ବେଳେ ଅଳ୍ପ ସଂଖ୍ୟକ ସେବାୟତଙ୍କୁ ନେଇ ମାସ୍କ ପରିଧାନ କରି ଠାକୁରଙ୍କ ଦେବସ୍ନାନ ନୀତି ସମ୍ପୂର୍ଣ୍ଣ ହୋଇଥିଲା। ରଣପୁରରୁ ପ୍ରସନ୍ନ କୁମାର ସାମନ୍ତରାୟଙ୍କ ରିପୋର୍ଟ, କାମିୟାବ ଟିଭି।